ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। ବହୁତ ମାନେ କେତେ ଦିନ ପରେ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରୁଛି। ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା। ହେଇ କି ସ୍ମେଲ୍ ହେଉଛି ବାଲକୋନିକି ଆସିଲା ବେଳକୁ, କି ଶୁଖୁଆ ପଡ଼ିଲାଣି ସକାଳୁ ସକାଳୁ। ଶୁଖୁଆ କିଏ ପଡ଼ିଲାଣି ଏଠି? ପଖାଳରେ ଶୁଖୁଆ ମାଡ଼ ହେବ ନା କାହାର ବୋଧେ। ଏତେ ଜଲ୍ଦି ପଳେଇଆଇଲ? ହୁଁ।
ଜଲ୍ଦି ପଳେଇବ ଆଉ ଡେରି।
କେଉଁଠି ଜଲ୍ଦି ଯାଇ, ଏବେ ଯାଇଥିଲ ପା। ଏଟା କି ମାଛଟା?
କୋଉଟା କି ମାଛ?
ଏଟା କି ମାନେ ଛୋଟଟା, ଏଟା କି ମାଛ? ହୁଁ।
ଯିବା ଇଏ ମଉରାଳି।
ମଉରାଳି। ଏଟା ବୋଧେ ଭାକୁର ନାଇଁ ନା ରୋହି? ମୋତେ କ'ଣ କହିଲେ? ମୁଁ ସାଇକ୍ଲିଂ କରିବାକୁ ଯାଉଛି। ସାଇକ୍ଲିଂ କରିବାକୁ ଯାଉନି, ମାଛ ଆଣିବାକୁ ଯାଇଥିଲି ସାଇକ୍ଲିଂ କରିକି। ସତ କହିଲ, ମାଛ ଆଣିବାକୁ ଯାଇଥିଲି ସାଇକ୍ଲିଂ କରିକି। କହିଲେ ମୁଁ ସାଇକ୍ଲିଂ କରିବି, ଟିକେ ପେଟ ବାହାରିଗଲା।
ପେଟ କାହିଁକି?
ହଁ, କହୁଥିବ ପେଟ ବାହାରିଲାଣି।
ତମକୁ ତୁଳନା କଲେ ପେଟ ବାହାରିବ, ନହେଲେ ମୋର ପେଟ ବାହାରିବ।
ଆରେ ମୁଁ କହିବାକୁ ଗଲେ ମୁଁ ପେଟି। ଏଟା ଧୋଇ ଧୋଇ ପୁରା କ୍ଲିନ୍ ହେଇଗଲାଣି ମାଛ। ଆମ ପୁଚୁ ତାର ଶୋଉଛି, ଉଠିଲାଣି କେତେବେଳେ, ଟିକେ ଖରା ଖାଇକି ଗଡ଼ୁଛି ତଳେ। କାନ୍ଦ ଆମ ଧନର କିଛି ନାହିଁ, କାନ୍ଦିନି ଏପର୍ଯ୍ୟନ୍ତ। ଦୁନିଆ କାନ୍ଦିନି ମୋ ଧନ। ତାକୁ ଦି ସାଇଡ଼୍ରେ ଏମିତି ଧକେଇ ଦେଇଦେଉଛୁ। କ'ଣ ପାଇଁ କହିଲେ, ମାନେ ଓଲଟି ପଡ଼ୁଛି, ନଉଟି ପଡ଼ୁଛି, ମାନେ ପେଟେଇ ପଡ଼ୁଛି। ସେଥିପାଇଁ ତାକୁ ପ୍ୟାକ୍ କରାହେଇଯାଇଛି, ସିଲ୍ କରାହେଇଛି। ସେ ଏପଟକୁ ନା ସେପଟକୁ ହେବ। ଆଉ ପେଟେଇ ପଡ଼ି ମୁଁ ବେଳେବେଳେ ଜାକି ଦେଉଛି, ନାକ ବନ୍ଦ ହେଇଯାଉଛି ବେଳେ। ନାଇଁ ନାଇଁ, ଆଚ୍ଛା, ହସୁଛି। ଆଉ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି। ମୁଣ୍ଡ ଧୋଇଦେଲି ହଠାତ୍। ମୁଣ୍ଡ ଫୁଣ୍ଡ ଧୋଇ ଧାଇ କରିଦେଇ ପୁରା ଫ୍ରେଶ୍ ହେଇଗଲି। ଆଉ ଏପଟେ ଆମର ମାଛ ତରକାରୀ ହେଉଛି, ଆଉ ଏପଟେ ପୋଇ ଛିଞ୍ଚଡ଼ା ହେଇଛି, ଗୋଟେ ଭଜା ଫଜା ଥୁଆ ହେଇକି, ଭଜା ହେଇକି ଥୁଆ ହେଇଛି। ଚୁଟି ପାଚିଲା ଚୁଟି ଦେଖାଉନି ତ, ବୁହେ ଖଣ୍ଡେ ପାଚିଲା ଚୁଟି ହେଇଗଲାଣି। ଯାଉଛି ଫ୍ୟାନ୍ ଆଗରେ ବସିଯିବି, ଟିକେ ଶୁଖେଇ ଦେବି। ଥୋଇ ଦେଉଛି ସେଗୁଡ଼ା, ରଖିଦେ। ଏଇଖିଣା ଯାକୁ ଟିକେ ରେଷ୍ଟ ନେଇଯିବା, ଶୋଇ ପଡ଼ିବା ଚାଲ ଘଣ୍ଟାଏ ଖଣ୍ଡେ। ହଁ, ଖେଳେ ଯାହା କର, ମୁଁ ଯାଉଛି ଶୋଇଲି। ଆଉ ଏବେ ମା ଝିଅ ଆମେ ଶୋଇପଡ଼ିଥିଲୁ, ଏବେ ଉଠିଲୁ ସବୁ। ଇଏ ଆମର ଗଡ଼ୁଛି ବେଲ ଭଳିଆ। ମୋ ଧନ ଏଇନା ନୂଆ ଡ୍ରେସ୍ ଟ୍ରାଏ କରିବ, ହେଉଛି କି ନାହିଁ ଧନିଆ?
ମୋ ଧନ, ମୋ ଧନ, ମୋ ସୁନା।
ମୋତେ ଲାଗୁଛି ମମି, ଏଇଟା ବଡ଼ ହବ।
ନାଇଁ।
ମୋ ଧନ ଏଇଖିଣା ପିନ୍ଧୁଛି। ଏଇ ତା ଗାଲ ଲାଗିବନି, ମନା କରିଥିଲି ଟି।
ଗାଲରେ କଣ ସବୁବେଳେ ଲାଗୁଛି?
ବଡ଼ ହବ ମୋତେ ଲାଗୁଛି।
ବଡ଼ ଜିନିଷଟା ପିନ୍ଧିବାଟା।
ବଡ଼ ଦେଖାଯାଉଛି।
କାଇଁ ବେକ ତ ଠିକ ଅଛି, ଆଉ କୋଉଠି ବଡ଼ ହଉଛି? ବେକ ତ ଠିକ ଅଛି, କୋଉଠି ବଡ଼?
ଠିକ ଅଛି।
ଆଉ
ଠିକ ଅଛି ମୋ ଧନ। ମତେ ଲାଗୁଛି ବଡ଼ ଦେଖାଯାଉଛି ମ। ଏଇ ବଡ଼ ଦେଖାଯାଉଛି, ବଡ଼ ଦେଖାଯାଉଛି।
ଆଉ ବେକ ଦେଖୁନ, ବେକ କଣ ନା, ବେକ ତ ଠିକ। ତା ପ୍ୟାଣ୍ଟ କାଇଁ?
ଏଇଟା ବଡ଼ ପ୍ୟାଣ୍ଟଟା ପା, ଏଇଟା ହବନି।
ହଉ।
ହବନି ମୋ ଧନକୁ। ସେ କେଡ଼େ ବଡ଼ ପ୍ୟାଣ୍ଟ ପିନ୍ଧି, କେଡ଼େ ବଡ଼ ପ୍ୟାଣ୍ଟ ପିନ୍ଧା ହେଇଛି।
ହଗିସ୍ ଅଛି।
ଧନ ନୂଆ ଡ୍ରେସ୍ ପିନ୍ଧିଲା।
ନା।
ନା ନା ଧନ, ଧନା ବିଲକୁଲ ନାହିଁ। ସେ ପ୍ୟାଣ୍ଟ କେଡ଼େ ବଡ଼ ପ୍ୟାଣ୍ଟ, ଇଏ ଝିଅକୁ ହେଇଯିବ, ୟାକୁ ଲିଜାକୁ ହେଇଯିବ। ଧନିଆ ଏଇ।
ସେ ଧରିବ ଲୋ ମା।
ଇଏ ଧରିବ, ସିଏ ଗୋଟେ ପେଚି, ଇଏ ଧରିବ, ଦି ପେଚି ଧରା ଧରି ହଉଛନ୍ତି। ଭଲ ଦେଖାଯାଉଛି, କଲରଟା ବଢ଼ିଆ ହେଇଛି, କିନ୍ତୁ ପ୍ୟାଣ୍ଟଟା ଢିଲା ହେଇଗଲା ବେଶୀ।
ଥାଉ।
ହଁ, ତ ଗାଲ ଲାଗନା।
ଏବେ ବାହାର କରିଦେ, ଏବେ ବାହାର କରିଦେ।
ବାହାର କରିଦେ, ସେ ନଷ୍ଟ କରିଦେବ, ବାନ୍ତି କରିଦେବ। ସେ ବଡ଼ ହେଲେ, ଆଉ ଟିକେ ବଡ଼ ହେଲେ ପିନ୍ଧିବ। କାହିଁକି ଏଇକିନା ଧରିଥିଲୁ, ପୁଣି ନେଇଯା କାହିଁକି?
ଫିନାଇଲ ଟିକେ ପକେଇଦେ।
ମାଗିଲେ ହଉ। ଆଉ ଆମେ ଝିଅକୁ ଡ୍ରେସ୍ ପିନ୍ଧି ବୁହେ ଖଣ୍ଡେ ଫଟୋ ଉଠେଇଦେଲୁ।
ଆଉ ଫଟୋ ଅପଲୋଡ଼ କରିଦେବି କେତେବେଳେ ଦେଖିକିରି।
ଚାଲ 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 ଚାଲ, ଉଠ ଉଠ।
କିରେ ବାଣୀ?
ଓହ୍ଲେଇ ଦେ, ଓହ୍ଲେଇ ଦେ।
କିରେ? ହଁ, ଡ୍ରେସ୍ ଓହ୍ଲେଇଦେବା ନା ବାନ୍ତି କରିଦେବ। ବଡ଼ ଟିକେ ହେଉଛି, ଟିକେ ବଡ଼ ହେଉଛି, ଆଉ ମାସେ ହେଲେ ହେଇଯିବ। ସାଙ୍ଗମାନେ, ଏବେ ଆମେ ଟିକେ ବାହାରିଲୁ ଅମ୍ବର। ପୁଣି ଯାଉଛୁ ଅମ୍ବର। କାହିଁକି ଯାଉଛୁ ଆପଣମାନେ ପରେ ଜାଣିବେ। ଆଉ ଅମ୍ବର ଯିବା ଦେଖ, ଆଉ ବାହାରିଲୁଣୁ, ସାର୍ ବସିକି ଖାଇବା ଆରମ୍ଭ କଲୁ। ମାନେ କେତେ ଡେରି ହେବ ଜାଣିଛ?
ତୋର ଡେରି ହବ, ମୋର ଡେରି ହବ।
ମାନେ ମୋର ଡେରି ହେବ, ତାଙ୍କର କିଛି ଯାଏ ଆସେ ନାହିଁ। ଆସ ଆସ, ଜଲ୍ଦି ଡେରି ହେବ।
ପରଲୋକ କିଏ ଯିବ?
ରେଡ଼ି, ବାହାର ଯିବା। ବାହାର ବାହାର। ତମ ଠେଲା ଧର, ଠେଲା।
କୋଉଠି ହେଲା?
ତମ ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ଧର, ଚାଲ ବାହାର। ଆଉ ୱାନ୍ ବାଇ ୱାନ୍ ଆମେ ସମସ୍ତେ ବାହାରିଲୁ। ମା ବୁଲି ବୁଲି ଯାଉଛୁ ରେ। ହଁ, ବୁଲି ତ। ଆଉ ଏଇଟା ଗୋଟେ ୱାନ୍ ଟାଇପ୍ ବୁଲା। ସେ ଜୋତାଟା ବାହାର କରିଦେଲି ମୋର। ତତେ କହିଦେଲି ତ ଜୋତା ଆଣିବା ପାଇଁ।
ତା ଭଲ ଜୋତାଟା ସେ ଉପରେ ଅଛି।
ତା ଭଲ ଜୋତା ଗୁଡ଼ା ଉପରେ ରଖୁଛି ଯେ। ତ ଏବେ ଆମେ ପହଞ୍ଚିଛୁ ଅମ୍ବରରେ ସମସ୍ତେ।
ଲୋକ ନାହାନ୍ତି, ଆମେ ଆସିଛୁ ବୋଧେ, ଆସିଯିବେ ଆଉ।
କ'ଣ କହିଲାନି?
ମୁଁ କହିଲି ଆମେ ଆସିଛୁ, ଲୋକ ଏଇନା ଆସିବେ।
ହଁ, ସେଇ କଲରଟା ଦେଖିଲ, ଯୋଉଟା ଧରିଥିଲ, ସେଇ କଲରଟା ଦେଖ। ତା ତଳଟା ଭଲ ଲାଗୁଛି।
କରେ ଜଲ୍ଦି।
ଏଇଟା ମୋତେ ବଢ଼ିଆ ଲାଗୁଛି ଏଇ କଲରଟା। ଏ ଗୋଟେ କଲର ଦେଖିଲାନି, କେମିତି ଲାଗୁଛି?
ହୁଁ, ସେଟା ଦାଗ ଦେଖାଯାଉଛି।
ଭଲ ଲାଗୁନି?
ଏଇଟା ଭଲ ଦେଖାଯାଉଛି ଯେ, କିନ୍ତୁ କଣ କହିଲ, ଏଟା ଟିକେ ଇଏ ଉପରେ ବେଶୀ, ମାନେ ତାଙ୍କ କଲରଟା ଟିକେ ବେଶୀ ଡାର୍କ ଲାଗିବ।
ହ୍ୱାଇଟ୍ ଆସିବ। ହ୍ୱାଇଟ୍ ଆସିବ।
ଓହୋ, ଆଉ ଦେଖାଅ ତାହେଲେ।
ସେଇଟା ଦେଖୁନ, ସେଇ କଲରଟା କଦଳୀ।
ଏଇ ଟାଇପର କଲର ଭଲ ଲାଗିବ। ତାଙ୍କୁ ପଚାରିଦିଅ।
ଏଇ କଲରଟା ଭଲ। ଏଇଟା ବି ଭଲ।
ଏଇପଟେ କରୁନୁ ଫଟୋ।
3000, 3500 ହେଲେ କାର୍ଡ଼
ଏଇଟା ବି ମୋତେ ଭଲ ଲାଗୁଛି।
ହୁଁ।
ଏଇଟା ଗୋଟେ କଲର, ଆର କିଛି କଲର ଅଛି କି?
ସବୁ ଲାଇଟ୍।
ଲାଇଟ୍ କଲର ଉପରେ ହିଁ ଟିକେ ଦେଖାନ୍ତୁ।
ସୁନ୍ଦର ଲାଗୁଛି କଲରଟା। ଟିକେ ପକେଇକି ଦେଖେ, ସିଏ ପିନ୍ଧୁ କି ନହେଲେ ମୁଁ ପିନ୍ଧିଦିଏ। ଭଲ ଲାଗିବନି?
ହୁଁ, ଭଲ ଲାଗିବ।
ସେଠି ଦେଖୁନ, ଏଇଟା ଦେଖୁନ।
ଏଇଟା ଟିକେ ରହିଥା, ପକେଇକି
ସାଇନିଂ କରିବ ବେଶୀ ନା।
ହୁଁ।
ଏଇ ଶାଢ଼ୀଟା ବେଶୀ ସାଇନିଂ କରୁଛି ନା।
ଦି ପଟ ଦିଟା ପକେଇକି ଦେଖୁଛି।
ହୁଁ, ହଁ, ସେଗୁଡ଼ା ଭଲ।
ସାଇନିଂ କରୁଛି।
ହୁଁ।
କୋଉଟା ବେଶୀ ଭଲ ଦେଖାଯାଉଛି? କୋଉଟା ବେଶୀ ଭଲ ଦେଖାଯାଉଛି?
ଦିଟା ଭଲ ଦେଖାଯାଉଛି।
ଏଇଟା ବେଶୀ, ଏଇଟା।
ଏଇଟା ଗ୍ରୀନଟା ଭଲ ଲାଗୁଛି ନା?
ଗ୍ରୀନଟା।
ନା, ଗ୍ରୀନଟା ଭଲ।
ଗ୍ରୀନଟା ସେଟା ଥୁଆ ହେଇଥିଲା ତ ଲାଇଟ୍ ତଳେ ବୋଧେ, ସେଥିପାଇଁ ଦେଖାଯାଉଥିବ।
ହଁ, ସେଇଟା ଟିକେ ଚକଚକ ଦେଖାଯାଉଛି।
ଆଉ ଏବେ ଆମର ଶାଢ଼ୀ ଫାଢ଼ୀ ବଛା ସରିଗଲା। ଆଉ ଝିଅର ଡ୍ରେସ୍ ନେବି। କାହା ପାଇଁ ଡ୍ରେସ୍ ନେଉଛି ମୁଁ ପଛରେ କହିବି ଆପଣମାନଙ୍କୁ। କ'ଣ କହିଲ?
ଏଇଟା ଏବେ
ଏମିତିଆ, ହଁ, ଏମିତିଆ ଟାଇପ୍ର ଗୋଟେ, ମାନେ ବଡ଼ଟା ନେବି ଆଉ। ହୁଁ।
ଲିଜା ପାଇଁ ଗୋଟେ ବଢିଆ ଫ୍ରକ୍ଟା ଟଙ୍ଗା ହେଇଛି, ଆଣ।
ତାର ଗଦା ହେଇଛି ଡ୍ରେସ୍ ପୁରା ଡ୍ରେସ୍ ଗଦା ତାର।
ଏ ମୋଟାକୁ ଏଇଗୁଡାକ ହବ ବା।
କ'ଣ କହିଲେ?
ମୋଟାକୁ ଏଇଗୁଡାକ ହବ।
ମୋଟା ସେଗୁଡ଼ା ନେବିନି, ଭଲଟେ ଗୋଟେ ନେବି।
ଏଇଟା କଣ ଖରାପ ଅଛି କପଡ଼ା ଦେଖି।
ଆରେ କହୁନ ତମେ କେତେ ବର୍ଷ ପିଲାଙ୍କୁ?
ହୁଁ, ତମେ କହିସାରିଲେଣି ନା।
କେତେ ବର୍ଷର କହୁନ?
ସିଏ ଆଠାରୁ ସେ ବର୍ଷେ ସାନ ଆଉ, 6 ବର୍ଷର।
ଏ ଏଇଟା କଣ ହେଇଛି ଦେଖୁନ, ବେଲୁନ ଭଳିଆ।
କ'ଣ କହିଲ? ବେଲୁ।
ଏଇଟା ଦେଖୁନ, ସିମ୍ପଲ ହେଇଯିବ ନା।
ସିମ୍ପଲ ହେଲେ କିଛି ନାହିଁ ଯେ, କିନ୍ତୁ ତାକୁ ଏଟା ହବ କି ନାହିଁ?
ସିମ୍ପଲଟା ଭଲ ଲାଗୁଛି।
ଏଇଟା ହବ।
ଛୋଟ ମାନେ ସେ ଟିକେ ଗ୍ରୋଥ ଅଛି
ମାନେ
ଦେଖ, ଏଇଗୁଡାକ ଠିକ ହବ।
ତ।
କୋଉଟା?
ଟପ୍ସଟା ମାନେ ଟାଇଟ୍ ହବ ତାକୁ।
ହଁ,
ନା ମ, ଏଇଟା ଟିକେ ଇଏ ହେଇଯିବ
ଏଇଟା
ଟିକେ ଏଇ ଟାଇପର ଟିକେ ଦେଖେଇବେ, ମାନେ ଟିକେ ଫୁଲକା ଫୁଲକା ଟାଇପର।
ଆଉ ଟିକେ, ଆଉ ଟିକେ ଏଇ ଟାଇପ୍ର ଟିକେ ଫୁଲକା ଫୁଲକା ଦେଖାଯାଉ।
ହଁ।
ଏମିତିଆ ଫୁଲକା।
ହଁ, ଏଗୁଡା କଣ ନା ତାକୁ ମାନେ ଇଏ ହବ, ଏଇଟା ବଢିଆ ଦେଖାଯାଉଛି।
ହୁଁ, ଏଇଟା ଏଇଟା ଗୋଟେ, ଏଇଟା ତାଙ୍କୁ ଆଉ ମ୍ୟାଚ୍ ହବ। ଧନ, ଦେଖିଲି ଦେଖିଲି, ଠିଆ ହେଲୁ, ଠିଆ ଠିଆ ହ, ତତେ ଦେଖିବା, ତତେ କେମିତି ଦେଖାଯାଉଛି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନାନୀ?
ହୁଁ।
ଏଇଟା ବି ଗୋଟେ ଭଲ।
ଗୋଟେ ଷ୍ଟାଇଲ ବାଲା ଗୋଟେ ଦେଖି। ଏଇଟା ଗୋଟେ ଭଲ ଥିଲା, ଏଇଟା ଗୋଟେ ଭଲ ଦେଖାଯାଉଛି ଭାଇନା। ଏଇଟା ଗୋଟେ ଦେଖିଲେ, ଏଇଟା ଗୋଟେ
ହୁଁ, ଏଇଟା।
ଏଇଟା ଗୋଟେ
ଭଲ ଲାଗୁଛି।
ନାଇଁ, ଏଇଟା ସ୍କର୍ଟଟା ଭଲ ଦେଖାଯାଉଛି, କିନ୍ତୁ ଏଇଟା ଟିକେ ତାକୁ
ପ୍ଲେନ୍ ହେଇଯାଉଛି।
ଏଇଟା ପ୍ଲେନ୍ ହେଇଗଲା ପୁରା।
ଏଇଟା ଭଲ ଦେଖାଯାଉଛି।
ଏଇଟା ବି ଗୋଟେ ଭଲ।
ହୁଁ,
ନା, ଏଇଠି ପ୍ରାୟ ଯୋଉ କଲେକ୍ସନ ଗୁଡା ଅଛି ଭଲ।
ଭଲ ହେଇଛି। ତା ବାବାଙ୍କୁ ନେଇକି ଆସିବୁ ନା, ତା ବାବା କ'ଣ କରିବେ କହିଲ?
ଆରେ ବାବାଙ୍କୁ ଟିକେ ଡାକୁନ, ଦେଖିବେ ଜିନିଷଟା, ଦେଖିଲେ ସିନା ଚଏସ୍ କରିବେ।
ଆଲୋ, ପୁଅ ପିଲାଙ୍କ ଡ୍ରେସ୍ ବାଛିବ ପରା, ଚାଲ।
ଚାଲ, ଡେରି ହବ। ଧନ ଚାଲ, ଥାଉ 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 ଥାଉ, ଲେଟ୍ ହେଲାଣି, ଚାଲ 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 ଚାଲ।
ଲେଟ୍ ହେଲାଣି।
ଲିଜା ଯୋଉ ବଢିଆ ସିମ୍ପଲ
ହଁ, ଆଣ୍ଟି ଏପଟେ କୁର୍ତ୍ତି ଦେଖୁଛନ୍ତି, ଏଇଟା ନିଅ ସେଇଟା ନିଅ। ମୁଁ କହିଲି ପରେ ଆସିକି ନେବି। କ'ଣ କହିଲା ଆଣ୍ଟି?
ଭଲ ଦେଖାଯାଉଛି।
ଲମ୍ବା।
ଧନ, ଏଇ କୁଆଡ଼େ ପଳେଇଲୁ? ଜଲ୍ଦି ଆ ଗେଲୁ।
ଦେଖି ଆସିଲ, ନାଇଟ୍ ଦେଖି ଆସିଲ।
ଏ ନାଇଟି ଗୁଡ଼ାକ ନା ଆଗ ବଟମ୍ ବାଲା। ମୋର ଆଗ ବଟମ୍ ବାଲା ହିଁ ଦରକାର।
ହୁଁ। ହଁ, ନଉନା, ଦେଖୁନା, ଦେଖୁନା, ଏଠି, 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 ଏଠି।
ହୁଁ, ଭଲ କଲର୍ ଅଛି।
ଏଠି ଏଇ କଲର୍ଟା ନଉନା, ଏ କଲର୍ଟା, ଏ କଲର୍ଟା, ଏଇଟା।
ଭଲ ଅଛି ସବୁ କଲେକ୍ସନ୍। ଏପଟେ ଆମର କଟନ୍ ଶାଢ଼ୀ ବଛା ଚାଲିଛି।
ହଉ, ଏଇଟା ଦେଖିବା।
ହଁ, ଏଇଟା ବି ଭଲ ଲାଗୁଛି, ଏଇଟା ଗୋଟେ ବଢ଼ିଆ ଲାଗୁଛି।
ଆଜ୍ଞା।
ପାଟରେ ଏମିତି ଗୋଟେ ଡିଜାଇନ ନଥାଏ ନା?
ଏଇଟା।
ଏମିତି ଗୋଟେ ପାଟର ଡିଜାଇନ ନଥାଏ ନା?
ବାଟି ପ୍ରିଣ୍ଟଟା ଦେଖ।
ଭଲ ଲାଗୁଛି।
ଦେଖ, ଏଇଟା ବାଟିକ।
ଦେଖିବା ତାର।
ଅଲଗା ସବୁ ଅଛି ବା।
ମୁଁ ପକେଇକି ଦେଖୁଛି। କୋଉଟା ନବ କୁହ? ଏଇଟା ବି ଭଲ ଲାଗୁଛି,
ସବୁ ଭଲ ଲାଗୁଛି ତାଙ୍କୁ, ସବୁ ନେଇଯିବା।
କୋଉଟା ନବ କୁହ?
କିନ୍ତୁ ଏ କପଡ଼ା ସେ କପଡ଼ା ଏକା, ଏଇଟା କିନ୍ତୁ ଭଲ ଲାଗୁଛି, ଏଇଟା ଗୋଟିଏ ଗୋଟିଏ ପ୍ରିଣ୍ଟ।
ଏଇଟା ଟିକେ ସମ୍ବଲପୁରୀ ଶାଢୀ ଭଳିଆ ଦେଖାଯାଉଛି ଆଉ ଏ ବ୍ଲୁଟା ସମ୍ବଲପୁରୀ ଶାଢୀ ଭଳିଆ ଦେଖାଯାଉଛି।
ଏକା ଏକା ରେଞ୍ଜ।
ରେଞ୍ଜ ଏକା।
ଏଇଟା ମୋ ସପିଂ ଶେଷ, ତାପରେ ଯିବା ସେପଟକୁ। ଚାଲ, ଭଲସେ ଟିକେ ପଡ଼ିନି ଭଲସେ। ଏବେ ଆମେ ଆସିଲୁ ଟିକେ ଆଲିଆନ୍ ସୋଲର ଷ୍ଟୋରକୁ। ହଁ ଭାଇଲୋ, ଥଣ୍ଡା ପ୍ରବଳ ଜୋର ଥଣ୍ଡା ଲାଗୁଛି। ଏସି ପୁରା ଚିଲ୍ କରି ରଖିଛନ୍ତି ପୁରା। ଏ କେହି ଗୋଟା ଲୋକ ନାହାନ୍ତି ଷ୍ଟୋରରେ।
9ଟା ହେଲାଣି।
9ଟା ହେଲାଣି ବୋଧେ।
9:30 ହେଲାଣି।
ହଁ, ସେଥିପାଇଁ ବନ୍ଦ ହବ ବୋଧେ। ଗୋଟେ ମୋ ଧନ ମୋମୋ ଖାଉଛି ଆସିକିରି। ମୁଁ ସାଡ଼ୁ ପଳେଇ ଯାଇଥିଲି, ଇଏ ଆସି ମୋମୋ ଖାଇଲେଣି ଲୋକ। ଧନ, ଧନ, ଧୀରେ ଧୀରେ ଖା, ଧୀରେ ଧୀରେ ଖା, ଗରମ।
କଦଳୀ ନାହିଁ।
ସାଙ୍ଗମାନେ, ମୁଁ ରାସ୍ତା କଡ଼ରେ ବସିକି ପୁରା ଫାଡ଼ାଙ୍ଗ ଭଳିଆ ବସି।
ଖୋଲା ଏଇ ପୂର୍ଣ୍ଣମୀ ଯାଇକି ଖୋଲି ରଖିଦେଇଛନ୍ତି।
କଣ କଣ ଏତେ ଲୋଭ କଣ ମ?
ତୋର ଖା ସେଠି।
କେତେ ଲୋଭ ତାର।
ଖା କି?
ତା ନିଜ ପ୍ଲେଟ୍ ସରେଇନି, ମୋ ପ୍ଲେଟ୍।
ତୋର ଖା, ଦାଦା ପାଇଁ ପ୍ଲେଟ୍ ନେଇଯିବି।
ଜଲ୍ଦି ସାରା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଖାଉନୁ?
ମୋର ଶୁକ୍ରବାର ବା।
ତମେ ଯୋଉ ବାରରେ ଆଉଛ, ଖାଇପାରୁନ କିଛି।
ହଁ, ମୁଁ ଏଥର ବାର ଦେଖିକି ଆସିବି ଆଉ।
ଆଉ ସାଙ୍ଗମାନେ, ଘରକୁ ପହଞ୍ଚିଗଲି ଏବେ। ଆଉ ଲୁଗା ଗୁଡ଼ା ସାର୍ ଦେଖିଲି, ସାର୍ଙ୍କୁ ମୋ ଚଏସ୍ଟା ବିଲକୁଲ ଭଲ ଲାଗେନା। ଯାହା ଆଜି ୟୁଜୁଆଲି ମୁଁ କହିଥିଲି ଆପଣମାନଙ୍କୁ, ତାଙ୍କୁ ଟୋଟାଲି କିଛି ଜିନିଷ ପସନ୍ଦ ଆସୁନି ମୁଁ ଯାହା ବି କିଣିଛି ହେଲା। ଆଉ ବୁହେ ଖଣ୍ଡେ ଝଗଡ଼ା ଲାଗି ସାରିଲେଣି। ହସୁଛ କ'ଣ? ସତ କଥା ନୁହେଁ, ମୁଁ କିଣିଲେ ମାନେ ମୋ ଚଏସ୍ କିଛି ଭ୍ୟାଲୁ ନାହିଁ। ସିଏ ଯାହା ଚଏସ୍ କରେ ସେ ବେଷ୍ଟ ଚଏସ୍।
ନା, ବେଷ୍ଟ ବେଷ୍ଟ। ଧର।
ବିଲକୁଲ ନା, ମୁଁ ପୁରା ମୁଡ୍ ଅଫ୍ ହେଇଗଲାଣି ପୁରା। ଭାବୁଛି ଆଉ ଚେଞ୍ଜ କରିଦେବି। ମାନେ ସବୁଠାରୁ ବେଷ୍ଟ ଚଏସ୍, ମାନେ ମୁଁ ସବୁଠୁ ମୋ ହିସାବରେ ମୁଁ ସବୁଠାରୁ ଭଲ ଚଏସ୍ କରିପାରେ, ଆଉ ତାଙ୍କ ହିସାବରେ ସବୁଠାରୁ ମୁଁ ଖରାପ ଚଏସ୍ କରେ। ଆଉ ସିଏ ଭାବନ୍ତି କ'ଣ କହିଲେ, ସିଏ ସବୁ ବଢ଼ିଆ ଚଏସ୍ କରନ୍ତି। ମନେ ମନେ ଗୁଡ଼ ଖାଇକି ବସନ୍ତି। ଏମିତି ଗୁଡ଼ ଖାଉଛ, ତମ କଥା ଶୁଣିନି, ମାନେ ତମ କଥା ଶୁଣିକି ମୁଁ ନିଜକୁ ଡୋମିନେଟ୍ କରୁଛି। ବିଲକୁଲ ଶୁଣିବିନି, ମୋ ଇଚ୍ଛା, ମୁଁ ଯାହା ପିନ୍ଧିବି ଆଣିବି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।